ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଆମେ ବନାବାଲି ଯାଉଛୁ ବାଇଗଣ ଭଜା ଯେନ୍ତା ଦେଶୀ ଷ୍ଟାଇଲରେ। ତ ଚଲୁନ୍ ଦେଖମା ଆମେ ବାଇଗଣ ଭଜା କେନ୍ଥି ବନାବେ ଯେ। ବାଇଗଣ ଭଜା ବନାବା ଲାଗି କାଣା ସବୁ ନେଇଛେ ଇନଗ୍ରେଡ଼ିଏଣ୍ଟ ଦେଖିପାରୁଥିବେ। ଗୋଟେ ବଡ଼ ବାଇଗଣ ନେଇଛେ, ସେଠି ବେସନ 2 ଚାମଚ ନେଇଛେ, ଚାଉଳ ଗୁଣ୍ଡ 2 ଚାମଚ ନେଇଛେ, ଆମଚୁର ପାଉଡ଼ର ଅଧା ଚାମଚ ନେଇଛେ, ଅଧା ଚାମଚ ମିର୍ଚା ଗୁଣ୍ଡ ନେଇଛେ, ହଳଦୀ ଅଧା ଚାମଚ ନେଇଛେ ଆଉ ନୁନ୍ ଅଧା ଚାମଚ, ତାର ସାଙ୍ଗେ ତେଲ। ତ ଚାଲୁନ୍ ଆମେ ଦେଖମା କେନ୍ଥି ବାଇଗଣ ଭଜା ବନାମା ଯେ। ଏଟା ବଡ଼ ବାଇଗଣ ଗୋଟେ ନେଇଛେ। ବାଇଗଣ ଭଜା ଲାଗି ପହଲା ଆମେ ଚକି ଚକି କରି ବାଇଗଣକେ କାଟିଦେମା। ଗୋଟେ ରେଗୁଲାର ସେପ୍ ଦେବାର୍କେ ପଡ଼ବା, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ। ତ ଆମେ ଏଇଟା ମୁଇଁ କାଟି ଦଉଛେ ଏଇଟା ବାଇଗଣକେ ଚକି ଚକି କରି। ତାପରେ ଏଟାକେ ଆମେ ଭାଜବାର ଅଛି ଏଟାକେ। ବାଇଗଣକେ କାଟି ସାରିଲା ପରେ ଆମେ କାଁ କର୍ମା, ତାପରେ ଏଥି ହଳଦୀ ଅଧା ଚାମଚ ପକେଇଦେମା। ହଳଦୀ ପ୍ୟାନ୍ରେ ଧୋଇକରି କଲେ ବି ଚଲସି, କିନ୍ତୁ ମୁଇଁ ଏଥି ଡାଇରେକ୍ଟ ହଳଦୀ ଅଧା ଚାମଚ ପକେଇଦେଲି ଏଇଟା। ତାପରେ ମୁଇଁ କାଁ କର୍ମି, ଏଥି ଯେନ୍ ଚାଉଳ ଗୁଣ୍ଡ ବେସନ ଗୁଣ୍ଡ ପକାବାର ଅଛି ପକେଇଦେମି। ସେଠି 2 ଚାମଚ ଚାଉଳ ଗୁଣ୍ଡ, ବଜାରରେ ମାର୍କେଟରେ ମିଳିଯାଏସି ଚାଉଳ ଗୁଣ୍ଡ, ତ ଚାଉଳ ଗୁଣ୍ଡ ପକେଇ ପାରବେ, ନହେଲେ ପିଠଉ ଦେଲେ ବି ଚଲବା। ବେସନ 2 ଚାମଚ ବେସନ ଏଇଟା ପକେଇଦେଲି ଏଇଟା। ତାରପରେ ମୁଇଁ କାଁ କରମି, ଏଥି ଅଧା ଚାମଚ ନୁନ୍ ପକେଇଦେମି। ନୁନ୍ ଟେଷ୍ଟ ଅନୁସାରେ, ବେଶୀ ନୁନିଆ ହେଲେ ବି ଭଲ୍ ନା ଲାଗେ, ତ ଅଧା ଚାମଚ ମୁଇଁ ଏଥି ନୁନ୍ ପକେଇଦେମି। ଆଉ ଟିକେ ପକେଇଦେମି ଏଇଟା ନୁନ୍ ଟିକେ। ସବୁ ମସଲା ପକେଇ ସାରିଲା ପରେ ତାକେ ଭଲସେ ମ୍ୟାରିନେଟ୍ କରମି। ଏଇଟା ମୁଇଁ ମିର୍ଚା ଅଧା ଚାମଚ ପକେଇଦେଲି ଏଇଟା। ତାପରେ ଆମଚୁର ପାଉଡ଼ର ଏଇଟା ଅଧା ଚାମଚ ପକେଇଦେମି। ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ପକାଲେ ବି ଚଲସି, କିନ୍ତୁ ମୁଇଁ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ମୋତେ ବେଶୀ ପସନ୍ଦ ନାଇଁ ଲାଗେ ଆଉ ବେଶୀ ସ୍ପାଇସି ମୋତେ ନାଇଁ ଭଲ ଲାଗେ, ତ ଏତ୍କି ମସଲା ହିଁ ପକେଇକିରି ଆଜି ବନାମା ଆଜି। ତ ଏଥି କାଁ କରିବି, ପାଏନ୍ ଟିକେ ପକେଇ ଦେଇକିରି ଭଲସେ ଏଟାକେ ମିଶାବାର ଅଛି। ଭଲସେ ଏଇଟା ମିଶେଇକିରି ଆଟଲିଷ୍ଟ 15ରୁ 20 ମିନିଟ୍ ଯାଏଁ ଏତିକି ମୁଇଁ ମ୍ୟାରିନେଟ୍ କରିକିରି ରଖ୍ମି। ଏଟାକେ ବଢ଼ିଆ ସେ ମିଶେଇଦେଲି ଏଟାକେ। ତ ତାକେ କାଁ କରମି, 15ରୁ 20 ମିନିଟ୍ ଏନ୍ତା ରଖ୍ଲା ପରେ ତାକେ ଗୋଟେ ଲୁହା ସ୍କିଲେଟ୍ରେ ସେଲୋ ଫ୍ରାଏ କରମି। ଏଟାକେ ଫ୍ରାଏ କରବାର୍ ନାଇନ, ଅଏଲ୍ରେ ଡିପ୍ ଫ୍ରାଏ କରବାର୍ ନାଇନ। ତ ମୁଇଁ ସେଥିର୍ଲାଗି ଗୋଟେ ଲୁହା ସ୍କିଲେଟ୍ ନେଇଛେ, ଗୋଟେ ହେଭି କାଷ୍ଟ ଆଇରନ୍ର ପ୍ୟାନ୍ ନେଇକି ସେଟାକେ ମୁଇଁ ଫ୍ରାଏ କରମି। ଯେନ୍ତା ଆମର୍ ଗାଁରେ ଯେନ୍ତା ଲୁହାର କଢ଼େଇ କି ଲୁହାର ତାୱାରେ ଫ୍ରାଏ କରସନ୍, ହେନ୍ତା ଫ୍ରାଏ କରବାର୍ ଅଛି। ବାଇଗଣକେ ଭାଜବାର୍ ଲାଗି ମୁଇଁ କାଷ୍ଟ ଆଇରନ୍ ନେଇଛେ, ସେଥି ଗୋଟେ ଚାମଚ ତେଲ ପକେଇଦେଲି। ଆଉ ଜାନିଥିବେ କାଷ୍ଟ ଆଇରନ୍ରେ ରାନ୍ଧିଲେ ପହଲା ପ୍ରି ସିଜନ୍ କରବାର୍କେ ପଡ଼୍ସି। ତ ମୁଇଁ ତାକେ କାଁ କଲି, ଯେନ୍ ବାଇଗଣର ଢେଣ୍ଟି ଥିଲା ଗୋଟେ ଚାମଚ ତେଲ ପକେଇ ଦେଇକରି ପ୍ୟାନ୍ରେ ଭଲସେ ତାକେ ମୁଇଁ ଗରମ କରିଦେମି, ହିଟ୍ କରିଦେମି। ତ ଯେନ୍ ଲଟକିବାର ଥିସି ନାଇଁ ଲଟକେ। ଆଉ କାଷ୍ଟ ଆଇରନ୍ରେ ବହୁତ ବଢ଼ିଆ କ୍ରିସ୍ପି ବନସି, କେନ୍ସି ବି ଭଜା ଭାଜବେ ବେଲେ ଜାନିଥିବେ ଗାଁ ମାନକେ ଭାଜସନ୍। ତ ମୁଇଁ ଗୋଟେ ଟ୍ରେଡ଼ିସନାଲ୍ ଷ୍ଟାଇଲ୍ରେ ଏଇଟା ଭାଜୁଛେଁ, ତ ମୁଇଁ କାଷ୍ଟ ଆଇରନ୍ର ସ୍କିଲେଟ୍ ୟୁଜ୍ କରିଛେଁ। ଆଉ ଏଇଟା ବହୁତ ବଢ଼ିଆ ବନସି ବି କାଷ୍ଟ ଆଇରନ୍ରେ, ନର୍ମାଲ୍ ତାୱା ୟା ନନ୍ଷ୍ଟିକ୍ ତାୱା ଠାରୁ ଏଇଠି ବନାଲେ ବହୁତ ବଢ଼ିଆ ବନସି। ପ୍ରି ସିଜନିଂ କରିସାରିଲା ପରେ ଟିକେ ୱେଟ୍ କରିବେ, ଆଟଲିଷ୍ଟ ମିନିଟେ ୱେଟ୍ କରିବେ, ଟିକେ ଗରମ ହେଇଦେବେ, କାହିଁକି ଲୁହାର ଏଇ ଯେନ୍ ମୋଟା କାଷ୍ଟ ଆଇରନ୍ଟା ଗରମ ହେବା ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ଥରେ ଗରମ ହେଇଗଲା ପରେ ୟୁନିଫର୍ମଲି ହିଟ୍ ପ୍ରଡ୍ୟୁସ୍ କର୍ସି, ସେଥିର୍ଲାଗି ବୋଲିକରି ଏଥି ବଢ଼ିଆ ସେ ବନସି। କେନ୍ସି ଭଜା ଭାଜିବା ବେଲେ ବଢ଼ିଆ ସେ ବନେ। ମୁଇଁ ଏଇଟା 2 ଚାମଚ ତେଲ ପକେଇଦେଲି। ତେଲ ଦେଖିପାରୁଥିବେ ବହୁତ ତତିଗଲାନ ଏଇଟା। ତ ସେଥି ମୁଇଁ କାଁ କର୍ମି, ଏଇ ଯେନ୍ ବାଇଗଣ ଯେନ୍ ଭଜା ହେଇଛେ, ମାନେ ବାଇଗଣ ଯେନ୍ କଟା ହେଇଛେ, ସେଟାକେ ମୁଇଁ ଭାଜ୍ମି ଏଟାକେ। ତ ଚାଲୁନ୍ ଗୋଟେ ଗୋଟେ କରି ପକାମି। ଏଇ ଯେନ୍ ବାଇଗଣ କଟା ହେଇଛେ ଗୋଟେ ଗୋଟେ କରି ପକାବାର ଅଛି ଏଥି। ଇ ରେସିପିରେ ସବୁଠୁ ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ତୁମର ଯେନ୍ ହଳଦୀ ସାଙ୍ଗେ ଯେନ୍ ଆମେ ଯେନ୍ ମସଲା ସେଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ। ଏଇଟା ବହୁତ ଇଜି ଏ ଆଉ ଗରମ ଗରମ ବନାଇକରି ଖାଇବାର୍ ଲାଗି ଦେଲେ ବହୁତ ବଢ଼ିଆ ଏ, ଭାତ ସାଙ୍ଗେ ଦାଲ ସାଙ୍ଗେ। ଆଉ ଜଣେ ଖାଇ ବସିଥିବା ଆଉ ଗରମ ଗରମ ଯଦି ବନେଇ ପାରିଲେ ବୋଲେ ଆହୁରି ବଢ଼ିଆ। ଆଉ ଏଇଟା ବହୁତ ଜଲ୍ଦି ବି ବନସି ଆଉ ଏଇଟା ବହୁତ ହେଲ୍ଦି ରେସିପି ଏ, ତ ଆପଣ ଘରେ ବନେଇ ପାରବେ ହେନ୍ତି। ଆଉ କାଷ୍ଟ ଆଇରନ୍ରେ ଖାନା ବନାବାର ଦ୍ୱାରା ତୁମର ଯେନ୍ ଘରେ ଯେନ୍ ଏନିମିଆ ହେସି, ଛୋଟ ଛୁଆମାନଙ୍କୁ ହେଲା କି କେନ୍ସି ବି ଆୟନ୍ର ଅଭାବ ହେଲା, ତ କାଷ୍ଟ ଆଇରନ୍ ୟୁଜ୍ କଲେ ବହୁତ ବଢ଼ିଆ। ଏଇଟା ବହୁତ ହେଲ୍ଦି ବି ଆଉ ବହୁତ ବଢ଼ିଆ ସେ ବନସି ବି। ବାଇଗଣ ମୁଇଁ ଏଇଟା ଦେଇଦେଲି, ଗୋଟେ ସାଇଡ଼୍ରେ ଆଟଲିଷ୍ଟ 2-2 ମିନିଟ୍ କଲେ ରଖିବେ। ତ ଏଇଟା ଅଲମୋଷ୍ଟ 2 ମିନିଟ୍ ହେଲା ପରେ ତାକେ ଆର୍ ପଟେ ଉଲ୍ଟେଇ ଦେବାର ଅଛି, ଆଉ ଗୋଟେ ଆଡ଼େ ଉଲ୍ଟେଇ ଦେବାର ଅଛି। ତ ଅଲମୋଷ୍ଟ 5ରୁ 6 ମିନିଟ୍ରେ ଏଇ ଭଜା ହେଇଯିବା।
ତ ଏଇ ଭଜାଟା ଗରମ ଗରମ ଖାଇବେ ବହୁତ ବଢ଼ିଆ ଲାଗ୍ସି। ଏମିତି ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମେ କ୍ରିସ୍ପି ଯେନ୍ କ୍ରିସ୍ପିନେସ୍ ଥିସି, ସେଟା ବଢ଼ିଆ ସେ ଭଲ୍ ଲାଗ୍ସି ବି। ଏମିତି ବେସନ, ଖାଲି ବେସନ ଦେଲେ ଟିକେ ବତୁରି ଯାଏସି, କିନ୍ତୁ ଯଦି ଚାଉଳ ଗୁଣ୍ଡ ଟିକେ ଯଦି ପକେଇ ପାରୁଛନ୍ କି ଯଦି କର୍ଣ୍ଣଫ୍ଲୋର୍ ପକେଇ ପାରୁଛନ୍ ବୋଲେ ବି ଆହୁରି ବଢ଼ିଆ ହେ। ତ କର୍ଣ୍ଣଫ୍ଲୋର୍ ଦେବା ଠାରୁ ମୁଇଁ ଚାଉଳ ଗୁଣ୍ଡକେ ବେଶୀ ପ୍ରିଫର୍ କର୍ସି। ତ ଏଇଟା ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ଭଜାଟା ହେଇଗଲାନ ଆଉ ଲାଲ ବି ଦିଶୁଛି, ବହୁତ ବଢ଼ିଆ ଦିଶୁଛି ଏମିତି। ଆଉ କାଷ୍ଟ ଆଇରନ୍ର ଗୋଟେ ଜିନିଷ, ଏଇଟା ନାଇଁ ଲଟକେ, ତାୱାରେ ନାଇଁ ଲଟକେ, ଯେନ୍ତାକି ନନଷ୍ଟିକ୍ ଫିଚର୍ସ ବୋଲସନ୍, ନନଷ୍ଟିକ୍ ଫିଚର୍ ବାଗିର୍ ଏଇଟା କାମ କର୍ସି। ତ ଭଜା ଆମର ହେଇଗଲାନ, ଯାଉ ଏଟାକେ ଗୋଟେ ପ୍ଲେଟିଂ କର୍ମା ଏଟାକେ। ତ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛେ ବି, ଲାଲ ଲାଲ ହେଇଛେ, ବହୁତ ବଢ଼ିଆ ଦିଶୁଛେ, କ୍ରିସ୍ପି ବି ହେଇଛେ। ଏଟାକେ ଗରମ ଗରମ ପଖାଲ ସାଙ୍ଗେ ଖାଇବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି। ତ thank you for watching this video. Jay Hind, Jay Bharat.